ଏବେ ତ ଖରାଦିନ ଚାଲିଛି, ଆପଣମାନେ ଜାଣିପାରୁଥିବେ ଗରମ କେମିତି ଭାବରେ ପଡ଼ିଛି। ବହୁତ ଗରମ ହେଉଛି, ମାନେ ଯେଉଁଟାକୁ ଅତ୍ୟଧିକ ଗରମ କୁହନ୍ତି, ପୁରା ସେମିତି ଟେମ୍ପରେଚର୍ ଏବେ ଅଛି। ଆଗକୁ ଆହୁରି ବି ଗରମ ହେବ। ତ ଯେତେବେଳେ ଖରା ବଢ଼ି ବଢ଼ିକି ଯାଏ, ମାନେ ଗରମ ଯେତେବେଳେ ଅଧିକ ଲାଗେ, ସେତେବେଳେ ଆମ ଶରୀର ଅଧିକ ଖରାପ ହେଇ ହେଇ ଲାଗେ। ମାନେ ଯେତେବେଳେ ଗରମ ଅଧିକ ହୁଏ, ଆମକୁ କିଛି ଭଲ ଲାଗେନି। ଦେହ ଅନ୍ୟବେଳେ ଯେତେବେଳେ ସୁସ୍ଥ ଥାଏ, ଗରମ ପାଇଁ ଆମ ଦେହ ଆମକୁ ଅସୁସ୍ଥ ଲାଗେ, ବିଲକୁଲ ବି କିଛି ଭଲ ଲାଗେନି, ଚିଡ଼ଚିଡ଼ ଲାଗେ। ଏମିତି ବହୁତ କିଛି ଜିନିଷ ଆମେ ଦେଖିବାକୁ ପାଇଥାନ୍ତି। ତ ଏସବୁ ଜିନିଷ ଯଦି ନର୍ମାଲ ଲୋକଙ୍କ ପାଖରେ ହେଇପାରୁଛି, ତାହେଲେ ଯେଉଁ ମହିଳା ଜଣକ ପ୍ରେଗନେଣ୍ଟ ଅଛନ୍ତି, ମାନେ ଗର୍ଭବତୀ ଅଛନ୍ତି, ତାଙ୍କୁ କେମିତି ଫିଲ୍ ହେଉଥିବ, ସେ କଥା ଆପଣ ନିଶ୍ଚୟ ଭାବରେ ଜାଣିପାରୁଥିବେ। ଯଦି ଆପଣ ନିଜେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ବି ଜାଣିପାରୁଥିବେ ଆପଣଙ୍କ ସିଚୁଏସନ୍ ଏବେ କ'ଣ ଥିବ, ଆପଣଙ୍କୁ କେମିତି ଲାଗୁଥିବ, କ'ଣ କରୁଥିବ। ଏମିତି ଟେମ୍ପରେଚରରେ ଆପଣଙ୍କୁ କିଛି ବି ଭଲ ଲାଗିବନି, ଆପଣଙ୍କ ଦେହ ଆହୁରି ଆପଣଙ୍କୁ ଖରାପ ଲାଗିବ। ତ ଏମିତି ବହୁତ କିଛି ଜିନିଷ ଆପଣ ଫେସ୍ କରୁଥିବେ। ତ ଆଜିର ଏ ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା କି ଜଣେ ଗର୍ଭବତୀ ମହିଳା ଖରା ଦିନରେ କ'ଣ କ'ଣ ଯଦି କରିବେ କାମ, ମାନେ କେଉଁ କେଉଁ ଜିନିଷ ସିଏ ଯଦି କରିବେ, ତାହେଲେ ତାଙ୍କୁ ଗରମଟା କମ୍ ଲାଗିବ, ତାଙ୍କୁ ଏତେ ଫେସ୍ କରିବାକୁ ପଡ଼ିବନି, ତାଙ୍କ ଦେହ ତାଙ୍କୁ ଭଲ ଲାଗିବ। କାହିଁକିନା ଖରା ଦିନରେ ଗରମ ତ ହେବ, ତ ସେଟାକୁ ଆମେ କେମିତି ଫେସ୍ କରିବା, ସେ ଟାଇମ୍କୁ ଆମେ କେମିତି ଅତିକ୍ରମ କରିକି ଆଗକୁ ଯିବା, ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଅତ୍ୟଧିକ ଗରମ କାରଣରୁ ଜଣେ ଗର୍ଭବତୀ ମହିଳାଙ୍କୁ ଥକ୍କା ଲାଗିବା, ଚିଡ଼ଚିଡ଼ ଲାଗିବା, ତାଙ୍କର ଉଠିବା ବସିବାରେ ତାଙ୍କୁ କଷ୍ଟ ହେବା, ତାଙ୍କ ମୁଣ୍ଡ ବୁଲେଇବା, ଏମିତି ବହୁତ କିଛି ଜିନିଷ ସିଏ ଫେସ୍ କରିଥାନ୍ତି। ଯଦି ସିଏ ଠିକ୍ ମାତ୍ରାରେ ପାଣି ଯଦି ପିଉନାହାନ୍ତି ଏହି ଖରା ଦିନରେ, ତାହେଲେ ତାଙ୍କ ଶରୀରରେ ପାଣିର ଅଭାବ ମଧ୍ୟ ଦେଖିବାକୁ ମିଳିପାରେ। ଏହା ସହିତ ମହିଳାଙ୍କର ପାଦ ଫୁଲିପାରେ, ତାଙ୍କ ପାଦ ଦରଜ ମଧ୍ୟ ହେଇପାରେ। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ଜଣେ ଗର୍ଭବତୀ ମହିଳାଙ୍କ ପାଖରେ ଆମେ ଦେଖିବାକୁ ପାଇଥାନ୍ତି। ଡକ୍ଟରଙ୍କ କହିବା ହିସାବରେ ଜଣେ ଗର୍ଭବତୀ ମହିଳାଙ୍କ ଶରୀରରେ ବ୍ଲଡର ଯେଉଁ ଭଲ୍ୟୁମଟା, ସେଇଟା ଅଧିକ ଥାଏ, ଯେଉଁ କାରଣରୁ ମହିଳାଙ୍କର ଝାଳ ବହୁତ ମାତ୍ରାରେ ବାହାରିଥାଏ, ଯେଉଁ କାରଣରୁ ମହିଳାଙ୍କ ଶରୀରରେ ପାଣିର ଅଭାବ ଦେଖିବାକୁ ମିଳିଥାଏ। ତ ସେଥିଲାଗି ଜଣେ ଗର୍ଭବତୀ ମହିଳା, ଯେଉଁ ମହିଳା ବିଲକୁଲ ବି ପାଣି ପିଉନାହାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର କରିକି ମୁଁ କହିବି, ସେ ଗୋଟେ ଦିନରେ 10ରୁ 12 ଗ୍ଲାସ୍ ପାଣି ତ ନିଶ୍ଚିତ ଭାବରେ ପିଇବେ। ଆଉ ଯେଉଁ ମହିଳାମାନେ ପିଉଛନ୍ତି, ସେମାନେ ତାଠୁ ଅଧିକ ପାଣି ଯେତେ ପିଇବେ, ତାହେଲେ ସେଇଟା ତାଙ୍କ ପାଇଁ ଭଲ ରହିବ। କିନ୍ତୁ ଆପଣ ଏକାଥରେ ବହୁତ ପାଣି ପିଇବେନି, ଆପଣ ଅଳ୍ପ ଅଳ୍ପ କରିକି ଦିନ ଭିତରେ ଯଦି ପିଇବେ, ସେଇଟା ଆପଣଙ୍କୁ ଭଲ ଲାଗିବ। କାହିଁକିନା ଯଦି ଏକା ସହିତ ଆପଣ ଯଦି ଅଧିକ ପାଣି ପିଇ ଦେଉଛନ୍ତି, ଆପଣଙ୍କର ପେଟ ପୁରା ଫୁଲ୍ ହେଇଯିବ, ଆପଣଙ୍କୁ ଅନଇଜି ଫିଲ୍ ହେବ। ତ ଆପଣ ଏଇ ଜିନିଷଟାକୁ ଟିକେ ଦେଖନ୍ତୁ, ଆପଣ କେତିକି ପିଇଲେ ଆପଣଙ୍କୁ ଫ୍ରି ଲାଗୁଛି, ଆପଣ ସେଇ ଜିନିଷକୁ ଟିକେ ଦେଖିକି ଆପଣ ସେଇ ହିସାବରେ ହିଁ ଦିନରେ ଆପଣ ପାଣି ପିଇଲେ ସେଇଟା ଆପଣଙ୍କୁ ଭଲ ଲାଗିବ। ଏହା ସହିତ ଆପଣ ଲେମ୍ବୁ ପାଣି ପିଅନ୍ତୁ, ORS ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ। ଏମିତି ଆପଣ କିଛି ବି ପାନୀୟ ଜିନିଷ ଆପଣ ଯଦି ଦିନସାରା ଭିତରେ ଯଦି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ, ଯାହାଫଳରେ ଆପଣଙ୍କର ଶରୀରରେ ପାଣିର ଯେଉଁ ଅଭାବଟା ସେଇଟା ହେବନି। ଯେଉଁ କାରଣରୁ ଆପଣଙ୍କର ଯଦି ଝାଳ ବି ଅଧିକ ବାହାରିବ, ତାହେଲେ ସେଇଟା ଆପଣଙ୍କ ଉପରେ କିଛି ପ୍ରଭାବ ପକାଇବନି। ପାନୀୟ ଜିନିଷ ପିଇବାର ଆଉ ଗୋଟେ ବହୁତ ବଡ଼ ବେନିଫିଟ୍ ହେଉଛି, ମହିଳାଙ୍କର ୟୁରିନ୍ ଇନଫେକ୍ସନ୍ର ଯେଉଁ ମାତ୍ରାଟା, ସେଇଟା କମିଯାଇଥାଏ ଏବଂ ଶିଶୁ ଚାରିପଟେ ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ୍ ଥାଏ, ତାର ମାତ୍ରା ମଧ୍ୟ ଠିକ୍ ରହିଥାଏ। ଡକ୍ଟରଙ୍କ କହିବା ହିସାବରେ ଜଣେ ଗର୍ଭବତୀ ମହିଳା ଖରାଦିନରେ ସବୁଜ ପନିପରିବା ଏବଂ ସବୁ କଲର୍ର ଫ୍ରୁଟ୍ସ ଯଦି ସେ ଖାଇବେ, ସେଟା ତାଙ୍କ ପାଇଁ ବହୁତ ଭଲ। ଏହା ସହିତ ସିଏ ତେଲ ମସଲା ଜିନିଷ, ଛଣାଛଣି ଜିନିଷ, ଫାଷ୍ଟଫୁଡ଼୍ ଜିନିଷ, ଫ୍ରାଏଡ଼ର କିଛି ବି ଯେଉଁ ଆଇଟମ୍, ଯେମିତି ମୁଁ ଆପଣଙ୍କୁ କହିଲି, ସେଇଟା ଘରର ହଉ କିମ୍ବା ବାହାରର ହଉ, ସେ ଜିନିଷକୁ ଯେତେ ଆଭଏଡ଼ କରିବେ, ସେଇଟା ମହିଳାଙ୍କ ପାଇଁ ସେତେ ଭଲ ରହିବ। କାହିଁକିନା ଏସବୁ ଜିନିଷ ମହିଳାଙ୍କର ଡାଇଜେସନରେ ପ୍ରୋବ୍ଲେମ୍ ସୃଷ୍ଟି କରିବ। ତାଙ୍କର ଯଦି ଠିକ୍ସେ ହଜମ ହେବନି, ତାଙ୍କୁ କିଛି ବି ଭଲ ଲାଗିବନି। ତ ଖରାଦିନରେ ଯେଉଁ ଖାଇବା ବହୁତ ଜଲ୍ଦି ହଜମ ହେଇଯାଉଥିବ, ଆପଣ ସେଇ ଖାଇବାକୁ ଟିକେ ପ୍ରିଫର୍ କରନ୍ତୁ। ଯେମିତି ଫଳରେ ଆମେ ଯଦି ଦେଖିବା, ତରଭୁଜ ହେଲା, ଆପଣ ସେଇଟା ବହୁତ ମାତ୍ରାରେ ଖାଇପାରିବେ। କାକୁଡ଼ି ହେଲା କିମ୍ବା ଆମ୍ବ, ଆଗକୁ ଆସିବ ଆମ୍ବ, ଏବଂ ଆପଣ ଏହି ଯେଉଁ ସିଜିନରେ ଯେଉଁ ସବୁ ଫ୍ରୁଟ୍ସ ଆପଣ ପାଇବେ, ଏସବୁ ଜିନିଷକୁ ଆପଣ ପ୍ରଚୁର ମାତ୍ରାରେ ଖାଇପାରିବେ। ଏହା ସହିତ ଆପଣ ଦହି ଖାଇପାରିବେ, ଲସି ଆପଣ ପିଇପାରିବେ, ନହେଲେ ଆପଣ ଛାଛ ମଧ୍ୟ ପିଇପାରିବେ। ଆପଣ ଗୋଟେ କଥା ମନେ ରଖିବେ, ଆପଣ ଯେତେ ସବୁ ଯାହା ବି କରନ୍ତୁ ନା କାହିଁକି, ଏହା ସହିତ ଆପଣ ହାଲକା ଏକ୍ସରସାଇଜ କରିବେ, ଯଦି ଆପଣଙ୍କ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି ତାହେଲେ। ଯଦି ଆପଣ ରେଷ୍ଟରେ ଅଛନ୍ତି, ତାହେଲେ ସେଟା ତ ପୁରା ଅଲଗା କଥା। କିନ୍ତୁ ଯଦି ଆପଣଙ୍କୁ ଡକ୍ଟର ସେମିତି କିଛି କହିନାହାନ୍ତି, ତାହେଲେ ଆପଣ ଅଳ୍ପ କରିକି ଏକ୍ସରସାଇଜ କରନ୍ତୁ, ଚଲାଚଲି କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ଅଧିକ ଅଧିକ ଗରମ ହେଇଯିବ, ଆପଣଙ୍କୁ ଡ୍ରେସ୍ ବି ସେମିତି ହାଲକା ଫୁଲକା ପିନ୍ଧିବାକୁ ପଡ଼ିବ। କଟନର ଆପଣ ଡ୍ରେସ୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ଶାଢ଼ୀ ବି ଯଦି ଆପଣ ପିନ୍ଧୁଛନ୍ତି, ତାହେଲେ କଟନର ପୁରା ମାନେ ନରମ ଶାଢ଼ୀ ଯେଉଁଟା, ସେଇଟା ଆପଣ ପିନ୍ଧନ୍ତୁ। ମାନେ ନରମ ଜିନିଷ ହିଁ ଆପଣ ପିନ୍ଧନ୍ତୁ, କାହିଁକିନା ଆପଣଙ୍କର ଯଦି ଡ୍ରେସଅପ୍ଟା ଯଦି ଠିକ୍ ନ ହେବ, ତାହେଲେ ଆପଣଙ୍କୁ ଅଧିକ ଗରମ ଲାଗିବ। ତ ଏଇ ଜିନିଷକୁ ମଧ୍ୟ ଆପଣ ଟିକେ ଦେଖନ୍ତୁ। ଆଉ ଗୋଟେ ମେନ୍ କଥା ହେଉଛି, ଆପଣ ଖରା ଦିନରେ ଦିନ ଟାଇମ୍ରେ ବାହାରକୁ ଯିବାକୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ଖରା ବହୁତ ହେଉଛି, ଗରମ ବି ବହୁତ ହେଉଛି। ତ ଜଣେ ଗର୍ଭବତୀ ମହିଳା ଏ ଟାଇମ୍ରେ ବାହାରକୁ ଯିବା ବିଲକୁଲ ବି ଠିକ୍ କଥା ନୁହେଁ। ତ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କିଏ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ତାଙ୍କ ପାଇଁ ଏସବୁ ଜିନିଷ ବହୁତ ଜରୁରୀ ଜାଣିବା। ତ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆଜିର ଏ ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର।